ଦୀପାବଳିରେ ନୂଆଦିଲ୍ଲୀ ବାୟୁରେ ବିଷ। ସକାଳୁ ସକାଳୁ ଦିଲ୍ଲୀର ବାୟୁ ଗୁଣବତ୍ତା ମାନ ହ୍ରାସ ପାଇଛି। ନୂଆଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 550 ପାର କରିଛି। ଗାଜିଆବାଦରେ ବାୟୁ ପ୍ରଦୂଷଣରେ ଜଳୁଛି ଆଖି। ବିପଦପୂର୍ଣ୍ଣ ବର୍ଗରେ ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ ରହିଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 500 ପାର କରିଛି। ଦୀପାବଳି ସନ୍ଧ୍ୟାରେ ଦିଲ୍ଲୀ, ନୋଏଡା ଏବଂ ଆଖପାଖ ସହରଗୁଡ଼ିକରେ ପ୍ରବଳ ବାଣ ଫୁଟିଲା। ଆଉ ଏବେ ପରିଣାମ ଭୋଗୁଛି ପୁରା ଦିଲ୍ଲୀବାସୀ। ବିପଦପୂର୍ଣ୍ଣ ବର୍ଗରେ ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ ରହିଛି। ଅନେକ ଅଞ୍ଚଳରେ ବାୟୁ ପ୍ରଦୂଷଣର ସ୍ତର ବିପଦଜନକ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଏକ୍ୟୁଆଇ ବା ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ଓ ଗମ୍ଭୀର ସ୍ତରରେ ପହଞ୍ଚି 500 ପାର ହୋଇଛି ବାୟୁ ଗୁଣବତ୍ତା ସୂଚକାଙ୍କ ବା ଏକ୍ୟୁଆଇ। ନରେଲା ଅଞ୍ଚଳରେ ଏକ୍ୟୁଆଇ 550 ଡେଇଁଛି। ମଙ୍ଗଳବାର ସକାଳେ ଦିଲ୍ଲୀର ଆନନ୍ଦ ବିହାରରେ ସବୁଠୁ ପ୍ରଦୂଷିତ ବାୟୁ ପରିଲକ୍ଷିତ ହୋଇଛି। ଆକାଶ ଧୂଆଁ ଧୂଆଁ ହୋଇଛି। ଫଳରେ ଲୋକଙ୍କୁ ନିଶ୍ୱାସ ନେବାରେ ଏବେ କଷ୍ଟକର ହୋଇପଡ଼ିଛି। ନୋଏଡାରେ ଏକ୍ୟୁଆଇ ସ୍ତର 350 ଅତିକ୍ରମ କରିଛି। 38ଟି ମନିଟରିଂ ଷ୍ଟେସନ ମଧ୍ୟରୁ 34ଟି ରେଡ୍ ଜୋନ୍ ପ୍ରଦୂଷଣ ସ୍ତରରେ ରହିଛି। ଦୀପାବଳି ରାତିରୁ ବଢ଼ିବାରେ ଲାଗିଛି ପ୍ରଦୂଷଣ। ଏହି ସ୍ତର ଅନେକଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଦୀପାବଳିରେ ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆର୍ରେ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଥିଲେ। ଦୀପାବଳି ପରେ ସକାଳେ ପ୍ରଦୂଷଣ ସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଥିଲା, ଆଉ ଠିକ୍ ସେହା ହିଁ ହୋଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ବାୟୁ ଗୁଣବତ୍ତା ଗମ୍ଭୀର ବର୍ଗରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।